ଏବେ ତୋ ଜୀବନରେ ଆଉ ସିନ୍ଦୁରର ନାଲି ନାହିଁ ଜ୍ୟୋତି, ଅଛି ତ କେବଳ କୋଠିର କଳଙ୍କ।
ଅପା, ଦେଖ, ତୋ ପାଇଁ ମୁଁ ଏଇ ସୁହାଗ ଥାଳି ସଜେଇକି ଆଣିଛି। ଭଲ ଲାଗୁଛି ନା ଅପା?
ମନ ତ ହଉନି, ହେଲେ ତଥାପି ମୁଁ ନଉଛି। ଏ ଥାଳିରେ ସୁହାଗ ସିନ୍ଦୁର ଅଛି ନା? ଭଲ କଲୁ ମତେ ଦେଇଦେଲୁ। ଆରେ, ଏସବୁ ତ ଆଉ ତୋ କାମରେ ଲାଗିବନି, ଖାଲିଟାରେ ନଷ୍ଟ କାହିଁକି ହବ ଭାବିକି ତୁ ମତେ ଦେଇଦେଲୁ। ସତ କହ ଜ୍ୟୋତି, ଏୟା ନା? ହଁ, ମୁଁ ଆଜି ତତେ ଗୋଟେ ସତ କହୁଛି। ପିଲାଟି ଦିନରୁ ମତେ ଏୟା ଲାଗୁଥିଲା ଯେ ମୋ ଆଗରୁ ତୋର ବାହାଘର ହେଇଯିବ, କାହିଁକି ନା ତୁ ମୋଠୁ ସୁନ୍ଦରୀ, ଆଉ ତୁ ବେଶୀ ସୁନ୍ଦରୀ ହେଇଥିବାରୁ ବଡ଼ ଜମିଦାର ବାବୁ ତତେ ବାଛିଲେ ଓଢ଼ଣୀ ଖୋଲିବା ପ୍ରଥାରେ। ଏବେ ତୋ ଜୀବନରେ ଆଉ ସିନ୍ଦୁରର ନାଲି ନାହିଁ ଜ୍ୟୋତି, ଅଛି ତ କେବଳ କୋଠିର କଳଙ୍କ।
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ନାହିଁ ଅପା, ଏମିତି କହନି, ମୁଁ ତୋର ଭଉଣୀ।
ଭଉଣୀ କାହାକୁ କୁହନ୍ତି ତୁ ଜାଣିଛୁ? ଜାଣିଛୁ ଭଉଣୀର କର୍ତ୍ତବ୍ୟ କ'ଣ? କେବେ ଭଉଣୀ ହିସାବରେ ତୁ କିଛି ବି କର୍ତ୍ତବ୍ୟ ନିଭେଇଛୁ?
ଏମିତି ନିଷ୍ଠୁର କଥାବାର୍ତ୍ତା କରନି ଅପା। କିଏ ଜାଣିଛି ଆଜି ପରେ ଆଉ ତୋର ମୋର କେବେ ଦେଖା ହବ କି ନାହିଁ।
କେମିତି ଦେଖା ନ ହବ? ତୁ ତ ମୋ ବେକରେ ଝୁଲିଛୁ ନା। ଆରେ, ମୁଁ ତ କହୁଛି, କାଲି, ପହରଦିନ, ତା ପରଦିନ ସବୁଦିନ ମୁଁ ତୋରି ମୁହଁ ଦେଖିବି, କାହିଁକି ନା ଏବେ ଯେତେ ବି ବିଧି ବାକି ଅଛି ବାହାଘର ଯାଏଁ, ସେ ସବୁ ତୁ ନଷ୍ଟ କରିବା ପାଇଁ ଆସିଛୁ। ଆରେ, ମୁଁ ତ ତତେ ମୋ ଛାତିର କଲିଜା ବୋଲି ଭାବୁଥିଲି, ହେଲେ ତୁ ମୋର ସବୁ ସୁଖ ଶାନ୍ତି ଜାଳି ପୋଡ଼ି ଖାଇଦେବା ପାଇଁ ବସିଛୁ।
ଅପା, ଏମିତି କହନି। ମୁଁ ତତେ କଥା ଦଉଛି, ତୋ ରାସ୍ତାରେ ମୁଁ କେବେ ବି ଆସିବିନି। ବାସ୍ ଥରଟେ ଅପା, ବାସ୍ ଥରଟେ ମୋ ସହିତ ଭଲରେ କଥା ହେଇଯା, ମାତ୍ର ଥରଟେ ମତେ ଟିକେ ଗେହ୍ଲା କରିଦେ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।